ଆଞ୍ଚଳିକ ସ୍ତରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଶୀର୍ଷକ ଆଲୋଚନାଚକ୍ର। କଟକ ସଦର 42 ମୌଜା ସ୍ଥିତ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କ୍ୟାପିଟାଲ ଆଇନ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ଅମରେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆଞ୍ଚଳିକ ସ୍ତରରେ ସ୍ୱାଧୀନତାର ବସ୍ତିକୁ ପ୍ରଜ୍ୱଳିତ କରିଥିବା ମହାନ ବ୍ୟକ୍ତିବିଶେଷଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ, ଆଞ୍ଚଳିକ ସ୍ତରରେ ରହି ମଧ୍ୟ ବହୁ ସ୍ୱାଧୀନତା ସଂଗ୍ରାମୀ କାରାବରଣ କରିବା ସହ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେହି ମହାନ ବ୍ୟକ୍ତିବିଶେଷକୁ ଜାତୀୟ ସ୍ତରରେ ସେତିକି ସମ୍ମାନ ମିଳିନାହିଁ। ଏଣୁ ଆମେ ସେହି ମହାନ ବ୍ୟକ୍ତି ବିଶେଷଙ୍କ ଜୀବନୀ, କାର୍ଯ୍ୟାବଳୀ ସମ୍ପର୍କରେ ଜ୍ଞାନ ଆହରଣ କରିବା ସହ ସେମାନଙ୍କ କାର୍ଯ୍ୟଧାରାର ପ୍ରଚାର ପ୍ରସାର କରିବା ଜରୁରୀ ଅଟେ ବୋଲି ପ୍ରକାଶ କରିଥିଲେ। 42 ମୌଜା ଉନ୍ନୟନ ପରିଷଦ ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ଅନିଲ ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା 42 ମୌଜାର ମହାନ ବ୍ୟକ୍ତି ବିଶେଷଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସେ 42 ମୌଜାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଧନଞ୍ଜୟ ମହାନ୍ତି, ପ୍ରତିନିଧି ମହାନ୍ତି, ଶ୍ରୀଧର ଦଳେଇ, ପ୍ରହ୍ଲାଦ ନାୟକଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ତୃପ୍ତି ଦାସ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଭିନ୍ନ ଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଭାପତି ସରୋଜ ନଳିନୀ ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଚନ୍ଦ୍ର ସାହୁ, କ୍ୟାପିଟାଲ ଆଇନ ମହାବିଦ୍ୟାଳୟର ସହକାରୀ ପ୍ରଫେସର। ଆଜି ଯେଉଁ ସୁଦର୍ଶନ ମହାବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ଆମର ଆଞ୍ଚଳିକ ସ୍ତରରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଭାଗ ନେଇଥିଲେ ଏବଂ ଦେଶ ଜାତି ପ୍ରତି ପ୍ରାଣବଳି ଦେଇ ସ୍ୱାଧୀନତା ଆଣିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା, ସେମାନଙ୍କ ଜୀବନୀ ସମ୍ପର୍କରେ ଆଲୋଚନା ହେଲା। ଦେଖାଯାଏ ସଦାବେଳେ ଆଞ୍ଚଳିକ ସ୍ତରର ଯେଉଁମାନେ ରହିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ସମ୍ପର୍କରେ, ଜୀବନୀ ସମ୍ପର୍କରେ, ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆମେ ପ୍ରାୟ ମାନେ ସେ ବାବଦରେ ଜ୍ଞାନ କମ୍ ଥାଏ। ତେଣୁ ଆଜିର ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଆମେ ଲୋକାଲ ଲେବୁଲରେ ବା ଆଞ୍ଚଳିକ ସ୍ତରରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସେମାନଙ୍କର ଜୀବନୀ, ସେମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କଲୁ ଏବଂ ଇତିହାସ ପୃଷ୍ଠାରେ ସେମାନଙ୍କର ଯେଉଁ ଅବଦାନ ସ୍ୱର୍ଣ୍ଣିମ ଅକ୍ଷରରେ ଲିପି ରହିଛି। ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାମାନଙ୍କୁ ଅବଗତ କରାଇଲୁ ଯେ ସଦାବେଳେ ଇତିହାସକୁ ନେଗ୍ଲେକ୍ଟ କରାଯାଏ, ତେଣୁ ଇତିହାସକୁ ଆମେ ନେଗ୍ଲେକ୍ଟ କରିବା ଉଚିତ ନୁହେଁ ଏବଂ ଆଞ୍ଚଳିକ ସ୍ତରରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ରହିଲେ, ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଦେଶ ସ୍ୱାଧୀନତା ସଂଗ୍ରାମରେ। ସେ ବାବଦରେ ଆଜି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଗଲା। ଧନ୍ୟବାଦ।
ଦାସ। ମୁଁ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା। ଯେହେତୁ 42 ମୌଜାର ପଟଣା ଅଞ୍ଚଳର ଏଇଟା ଗୋଟେ ସାରସ୍ୱତ ପ୍ରତିଷ୍ଠାନ, ମୁଁ ଏହା ବିଷୟରେ ଜଣେ ସାର୍ଙ୍କ ଥ୍ରୁରେ ଜାଣିଥିଲି କି ଏଠି ଗୋଟେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏବଂ କବି ମାନଙ୍କର ଏଠି କିଛି ତଥ୍ୟ ରଖାଯାଉଛି। ଆମର ଯେହେତୁ ଟପିକ ଅଛି ଲୋକାଲ ହିଷ୍ଟ୍ରି, ତ ଏଇ 42 ମୌଜାର ଲୋକାଲରେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ତା ବିଷୟରେ ଆମେ କିଛି ତଥ୍ୟ ଏଠାରେ ସଂଗ୍ରହ କରିବାକୁ ଆସିଥିଲୁ। ଯାହାତୁ ସାର୍ଙ୍କୁ ବହୁତ ଧନ୍ୟବାଦ, ଅନିଲ ସାର୍ଙ୍କୁ, ଅମରେଶ ସାର୍ଙ୍କୁ, ଆଉ ମତେ ଆଉ ପିଲାମାନଙ୍କୁ ବହୁତ ତଥ୍ୟ ଦେଲେ। ବହୁତ ଧନ୍ୟବାଦ। ଏଠାରେ ମତେ ଆସିବାର ସୁଯୋଗ ଦେଇଛନ୍ତି। ମତେ ଏଠି ଆସିକି ବି ମତେ ବି କିଛି ଜିନିଷ ଜାଣିବାକୁ ମିଳିଲା। ଯେହେତୁ ମୋର ଏଇଟା ଫୋର୍ଥ ସେମିଷ୍ଟର, ମୋର ପିଲାମାନଙ୍କ ପାଇଁ ଏଇଟା ବହୁତ ସୁବିଧା ଦବ। ଧନ୍ୟବାଦ ଦେବି ଯେ ମାନେ ଆଜିକାର ଏଇ ପରିସରରେ, ମାନେ ଏଇ ପରିବେଶରେ ଏସବୁ ଜିନିଷକୁ ରଖାଯାଇଛି, ବହୁତ ଖୁସି ଲାଗିଲା। ଏଇଟା କୋଉଠି ଦେଖିବାକୁ ମିଳେନି। ମୁଁ ଏଇଟା ଫାର୍ଷ୍ଟ ଟାଇମ 42 ମୌଜାରେ ହିଁ ଦେଖିଲି, ତ ମତେ ବହୁତ ଖୁସି ଲାଗିଲା କି 42 ମୌଜାରେ ଏମିତି ଜିନିଷ ବି ଗୋଟେ ମାନେ ଅଛି, ଯୋଉଟା କି ପିଲାମାନଙ୍କ କାମରେ ଆସୁଛି। କର୍ମକର୍ତ୍ତା ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଠିକାର ଲୋକଙ୍କର ଆଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସିଏ ମାନେ ଜିନିଷକୁ ତାଙ୍କର ସବୁ ସାଇତିକି ରଖିଛନ୍ତି, ଯାହା ଥ୍ରୁରେ କି ଆମର ଏଇ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ମାନେ ପିଲାମାନଙ୍କୁ ସହଯୋଗ କଲା ଫୋର୍ଥ ସେମିଷ୍ଟର ଇଣ୍ଟର୍ନସିପ।
ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ଆଜି ବିଶ୍ୱାସ କରିପାରିବେନି, ମୁଁ ଦୀର୍ଘ 90-91ରୁ ଆମେ ଯେଉଁ ପରିଶ୍ରମ କରି ଯେଉଁ କାର୍ଯ୍ୟ କରୁଥିଲୁ, ଭାଇମାନେ କରିଥିଲେ, ଆଜି ଏଇମାନେ ହିଁ ଆମ ଆନନ୍ଦରେ। କାହିଁକି ଯେଉଁ ଜିନିଷଟା ସଂଗ୍ରହ କରି ରଖିଥିଲୁ, ସେ ତାର ତଥ୍ୟ ନେଇକିରି ତାଙ୍କର ଜୀବନର ଅଗ୍ରଗତି କରିପାରିବେ। ସେଇଥିପାଇଁ ଅନିଲ ବାବୁ ଅଶେଷ ଅଶେଷ ଧନ୍ୟବାଦ। ସେ ପିଲାମାନଙ୍କୁ ଆଣି ଏ ଖରା ମାନେ ଇଏରେ ଏଠି ଅନୁଷ୍ଠାନ ଯେଉଁ କରିଗଲେ, ମୁଁ ସେଥିପାଇଁ ଅତି ଆନନ୍ଦିତ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।